ସଙ୍ଗୀତ କାର୍ଯ୍ୟକ୍ରମ ଆମେ ଆରମ୍ଭ କରିବା। ତାହା ହିଁ ହେବ ଆମର ଗୁରୁଙ୍କ ପ୍ରତି ପ୍ରକୃତ ପ୍ରକୃଷ୍ଟ ସମ୍ମାନ। କିନ୍ତୁ ସଙ୍ଗୀତ
ଶ୍ରୀ ଗୁରବେ ନମଃ। ଆଜିର ବାତାବରଣ ଭିତରେ ଅନ୍ୟ କୌଣସି କିଛି କରିବା ମୋର ମୁଁ ଉଚିତ ମନେ କରୁନାହିଁ। ଏଇ ଯେଉଁ ପରିବେଶ ସୃଷ୍ଟି ହେଇଛି, ଏଇଟା ମୋ ଜୀବନ ପାଇଁ ଗୋଟିଏ ଶିଖିଲା ଭଳିଆ ଜିନିଷ। ମନକୁ ଉଡ଼ା, ଆହୁରି ଅଧିକ ଉଡ଼ିପାରିବ, ଆହୁରି ଅଧିକ ଜ୍ଞାନ ହେଇପାରିବ। ଯାହାଙ୍କ ନାମ ଉଚ୍ଚାରଣ ବାରମ୍ବାର କଲିଣି, ସେମାନେ ତମକୁ ସାହାଯ୍ୟ କରିବେ, ଠିକ୍ ଉପରୁ ଯିବା ପାଇଁ ବାଟ ଦେଖିଦେବେ। ଜୟ ଗୁରୁ, ଜୟ ଜଗନ୍ନାଥ, ଜୟ ଗୁରୁ, ଜୟ ଜଗନ୍ନାଥ।
ପ୍ରଣାମ ଗୁରୁଜୀ ଏକ ଅନନ୍ୟ କାର୍ଯ୍ୟକ୍ରମ। ଗୁରୁମାନଙ୍କର ଯେଉଁ ଅବଦାନ ଶିଷ୍ୟମାନଙ୍କ ପାଇଁ, ଶିଷ୍ୟମାନଙ୍କ ନିକଟରୁ ତାଙ୍କର ଭଲ ପାଇବା, ତାଙ୍କର ଆଶୀର୍ବଚନ, ତାଙ୍କ ଆଶୀର୍ବାଦ ନେଇ ଆମେ ଏତେ ବାଟ ଆସି ପହଞ୍ଚୁ। ପ୍ରଣାମ ଗୁରୁଜୀ କାର୍ଯ୍ୟକ୍ରମ ସେଇ ଆଭିମୁଖ୍ୟ ନେଇ ଆଜି ପଣ୍ଡିତ ଗୋପାଳ ଚନ୍ଦ୍ର ପଣ୍ଡାଙ୍କର ଶ୍ରଦ୍ଧାରେ ତାଙ୍କୁ ପ୍ରଣାମ ଗୁରୁଜୀ ସମ୍ମାନରେ ସମ୍ମାନିତ କରାଯାଉଛି ଏବଂ ଗୁରୁଜୀଙ୍କର ଯେଉଁ ଭଲ ପାଇବା ଏବଂ ଶିକ୍ଷାଦାନ ଶୈଳୀ ଆମମାନଙ୍କୁ ବହୁତ ଉଚ୍ଚ ସ୍ଥାନରେ ପହଞ୍ଚୁଛି। ସେଥିପାଇଁ ଆଜି ଏ କାର୍ଯ୍ୟକ୍ରମ ପ୍ରଣାମ ଗୁରୁଜୀ। ମୋ ସାଙ୍ଗରେ ସେ ଯୋଡ଼ି ହେଇଥିଲେ। ମୁଁ 82 ମସିହାରେ ସଙ୍ଗୀତ ମହାବିଦ୍ୟାଳୟ ଛାତ୍ର, 89ରେ ମୁଁ ପାସ୍ ଆଉଟ୍ ସଙ୍ଗୀତ ମହାବିଦ୍ୟାଳୟ। 82 ମସିହାରୁ ଏପର୍ଯ୍ୟନ୍ତ ଆମ ସାଙ୍ଗରେ ଯୋଡ଼ି ହେଇଛନ୍ତି ଏବଂ ସାର୍ଙ୍କ ତତ୍ତ୍ୱାବଧାନରେ ଆମେ ଯେଉଁ ଜାଗାରେ ପହଞ୍ଚୁ ଆଜି କଳାକାର ହିସାବରେ, ତାଙ୍କର ପ୍ରତ୍ୟକ୍ଷ ଚେଷ୍ଟା ଏବଂ ପ୍ରେରଣା ଆମକୁ ଏ ଜାଗାରେ ପହଞ୍ଚେଇଛି। ଗୁରୁଜୀଙ୍କୁ ପୂଜନ ପ୍ରଥମ, ତାପରେ ଗୁରୁଜୀଙ୍କର ଯେତେ ଛାତ୍ରଛାତ୍ରୀ ସମସ୍ତେ ଆଜି ଏକତ୍ରିତ ହୋଇଛନ୍ତି ଗୁରୁଜୀଙ୍କୁ ଦେଖିବା ପାଇଁ ଏବଂ ଗୁରୁଜୀଙ୍କୁ ପ୍ରଣାମ ଗୁରୁଜୀ କାର୍ଯ୍ୟକ୍ରମ ସାମିଲ ହେବା ପାଇଁ। ତାଙ୍କ ପାଖରୁ ମଧ୍ୟ ଆମେ କିଛି ଆଶୀର୍ବଚନ ଶୁଣିଲୁ। 90 ବର୍ଷ ବୟସରେ ସାର୍ ପଦାର୍ପଣ କରିଛନ୍ତି। ଏ ବୟସରେ ମଧ୍ୟ ସେ ଚଳଚଞ୍ଚଳ ଅଛନ୍ତି। ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରିବୁ, ନିଶ୍ଚିତ ଭାବରେ ତାଙ୍କର ଚଲାପଥ ଏମିତି କୁସୁମିତ ହେଉ, ଆମକୁ ସେ ଆଶୀର୍ବଚନ ଦେଇଥାନ୍ତି। ଅନେକ ଗୁରୁ ଅଛନ୍ତି ଆମର, କିନ୍ତୁ ଏଇଟା ହେଉଛି ପ୍ରଥମ କାର୍ଯ୍ୟକ୍ରମ ପ୍ରଣାମ ଗୁରୁଜୀ। ଏହାପରେ ପରେ ଆମେ ଅନ୍ୟ ଗୁରୁଜୀମାନଙ୍କୁ ସାମିଲ କରିବୁ। ଓଡ଼ିଶୀ ସଙ୍ଗୀତ ପରିବାର, ଓଡ଼ିଶୀ ସଙ୍ଗୀତ ପରିବାର ଏକ ବିଶାଳ ପରିବାର, ସମସ୍ତଙ୍କୁ ନେଇ ଆମେ ଏକଜୁଟ କରୁଛୁ। ସମସ୍ତେ ମଧ୍ୟ ସହଯୋଗ ଏବଂ ସହାନୁଭୂତିରେ ଆମକୁ ଆନ୍ତରିକତା ସହିତ ଭଲ ପାଇଛନ୍ତି ଏବଂ ଆସିଛନ୍ତି ମଧ୍ୟ ଆଜି କାର୍ଯ୍ୟକ୍ରମ। ବାର୍ତ୍ତା ଏତିକି ଦେବି ଯେ ଗୁରୁ ଆଉ ଶିଷ୍ୟ ପରମ୍ପରାରେ ଏପର୍ଯ୍ୟନ୍ତ କିଛି ସୃଷ୍ଟି ହେଇନି ବାଧା। ଗୁରୁ ଏବଂ ପରମ୍ପରା, ଶିଷ୍ୟ ପରମ୍ପରା ଭିତରେ ଏ ମଧ୍ୟ ଭଲ ପାଇବା ଅଛି। ଏ ପରମ୍ପରା ନିଶ୍ଚିତ ଭାବରେ କଳା ଜଗତ ନିଶ୍ଚିତ ଭାବରେ ରହିବ।
ଆଜି ଯେଉଁ ସୁନ୍ଦର କଳା ଜଗତଟି ସୃଷ୍ଟି ହେଇଛି ଲୋକମାନଙ୍କ ସାମ୍ନାରେ, ତାକୁ ଏ ଗୁରୁମାନେ ହିଁ ସଜେଇଛନ୍ତି। ଏଇ ସୁନ୍ଦର ସଙ୍ଗୀତ ସମାଜଟାକୁ ଯେଉଁ ତିଆରି କରିଛନ୍ତି, ସେମାନଙ୍କର ସ୍ୱତନ୍ତ୍ର ଭାବରେ ପ୍ରଚ୍ଛଦପଟରେ ଅନେକ ହାତ ରହିଛି। ଆଜି ଶିଷ୍ୟମାନେ ଚାହିଁଛନ୍ତି ଯେ କି ଆମେ ଗୁରୁଙ୍କୁ କିଛି ସମ୍ମାନ ଜଣେଇବୁ, ତାଙ୍କୁ କିଛି ପ୍ରଣାମ ଜଣେଇବୁ। ତାଙ୍କର ତ କିଛି ଅବଦାନର ଆମେ କୌଣସି ପ୍ରକାର ଆମେ ମୂଲ୍ୟ ଦେଇପାରିବୁ ନାହିଁ, ଖାଲି ଟିକେ ତାଙ୍କୁ ପ୍ରଣାମ ଜଣେଇବୁ ଆଉ ସମ୍ମାନ ଜଣାଇବା ପାଇଁ ଆମେ ଆଜି ପୁରାତନ ଛାତ୍ରଛାତ୍ରୀମାନେ ଏକତ୍ରିତ ହୋଇ ଆମେ ଗୁରୁ ଶ୍ରୀ ଗୋପାଳ ପଣ୍ଡାଙ୍କର ପାଇଁ ପ୍ରଣାମ ଗୁରୁଜୀ କାର୍ଯ୍ୟକ୍ରମଟି ପ୍ରସ୍ତୁତ କରିଛୁ। ଏଇଟା ପ୍ରଥମ ବର୍ଷ କାର୍ଯ୍ୟକ୍ରମ। ଏମିତି ପ୍ରଥମ ବର୍ଷ କାର୍ଯ୍ୟକ୍ରମ କରିବା ପାଇଁ ଆମର ବଡ଼ ଭାଇମାନେ ଲକ୍ଷ୍ମୀକାନ୍ତ ପାଲି ସାର୍ ଏବଂ ଆଉ ବୀରବର ଜେନା ସାର୍ ମଧ୍ୟ ସମସ୍ତେ ଆମର ପ୍ରୟାସ କଲେ ଯେ କି ଆମର ୟା ପରେ ଆମର ଓଡ଼ିଶୀ ସଙ୍ଗୀତ ଜଗତ ବା ଏଇ ସଙ୍ଗୀତ ଜଗତ କେମିତି ସମସ୍ତଙ୍କ ଆଗକୁ ଆସିପାରିବ ଏବଂ ଯେଉଁମାନେ ସବୁ ପ୍ରଚ୍ଛଦପଟରେ ରହି ତାଙ୍କର କାର୍ଯ୍ୟକ୍ରମ ମାନେ କରିଚାଲିଛନ୍ତି, ସେମାନଙ୍କୁ ଆଗକୁ ଆଣିବା ପାଇଁ ଏଇ କାର୍ଯ୍ୟକ୍ରମ, ଏ ଗୁରୁକୁ ମାନଙ୍କୁ ଆଗକୁ ଆଣିବା ପାଇଁ ଆମର ଗୋଟେ ଛୋଟିଆ ପ୍ରୟାସ ଏହାପରେ ଜାରି ରହିବ ଏବଂ ଏଇ ପ୍ରୟାସ ଦିନେ ଭାରତବର୍ଷ ବା ବିଶ୍ୱରେ ଦିନେ ପ୍ରସିଦ୍ଧ ହେବ, ଏଇଟା ମୋର ଆଶା ଆଉ ବିଶ୍ୱାସ।
ପ୍ରଣାମ ଗୁରୁଜୀ କାର୍ଯ୍ୟକ୍ରମ ଏକ ନିଆରା ଚିନ୍ତାଧାରା, କିନ୍ତୁ ତାକୁ ଖୋଲିଦେଲେ ବହୁତ ସାଧାରଣ ଚିନ୍ତାଧାରା। ପଣ୍ଡିତ ଯଶସ୍ୱୀ ଡକ୍ଟର ଗୋପାଳ ଚନ୍ଦ୍ର ପଣ୍ଡା, ଯିଏ ଆମର ଗୁରୁ, ଆମେ ସମସ୍ତେ ନିଷ୍ପତ୍ତି କଲୁ ଯେ ହଠାତ୍ ମନକୁ ଆସିଲା ଯେ ଆମେ ତାଙ୍କୁ ମଞ୍ଚରେ ବସେଇ ପ୍ରଣାମ ଗୁରୁଜୀ କାର୍ଯ୍ୟକ୍ରମ ଆରମ୍ଭ କରିବା। ଆବାହକ ବୀରବର ଜେନା, ମୁଁ, ସମସ୍ତେ, କିଏ ନଥିଲେ ଆଉ ତାର ମାନେ ଅଲେଖ ସାମଲଠୁ ଆରମ୍ଭ କରି ସମସ୍ତେ, ନିମାକାନ୍ତ। ତେଣୁ ସେ କାର୍ଯ୍ୟକ୍ରମ ଯେତେବେଳେ ଆମେ ଚିନ୍ତା କଲୁ ଯେ ପୁଣି ପରେ ଏ କାର୍ଯ୍ୟକ୍ରମକୁ ଆମେ କେଉଁ ଦିନ କରିବୁ, ତାକୁ ମଧ୍ୟ ଆମେ ଘୋଷଣା କରିଛୁ ଆଜି।
ପ୍ରଣାମ ଗୁରୁଜୀ କାର୍ଯ୍ୟକ୍ରମ ଅର୍ଥାତ୍ ଆମର ଯେଉଁ ତିନି ଗୁରୁଜୀ କି ଚାରି ଗୁରୁଜୀଙ୍କ ପାଖରେ ଆମେ ଶିଖିଛୁ, ବାଳକୃଷ୍ଣ ଦାସ କୁହନ୍ତୁ, ମାର୍କଣ୍ଡ ମହାପାତ୍ର କୁହନ୍ତୁ, ଭିକାରୀ ବଳ କୁହନ୍ତୁ, ଆଉ ପଣ୍ଡିତ ଗୋପାଳ ଚନ୍ଦ୍ର ପଣ୍ଡା କୁହନ୍ତୁ। ସେ ଥିଲେ ଗୋପାଳ ଚନ୍ଦ୍ର ପଣ୍ଡା ଆମର ହେଡ୍ ଅଫ୍ the department. କିନ୍ତୁ ଅମାୟିକ ବ୍ୟକ୍ତିତ୍ୱ, ତାଙ୍କଠୁ ଯିଏ ଶିଖିଛନ୍ତି ତାଙ୍କର ମାତ୍ରା ତାଳ କେଉଁଥିରେ ଭୁଲ ହେବ ନାହିଁ। ତେଣୁ ତାଙ୍କୁ ଆମେ ପୂଜା କରିବାର ଗୋଟେ ବାହାନା ଖୋଜିଲୁ। ଆମର ବହୁ ଗୁରୁ ବର୍ତ୍ତମାନ ଅବର୍ତ୍ତମାନରେ, କିନ୍ତୁ ଯିଏ ବର୍ତ୍ତମାନରେ ଅଛନ୍ତି ତାଙ୍କୁ ଆମେ ମଞ୍ଚକୁ ଆଣିଲୁ। ସେ ବହୁତ କଷ୍ଟରେ ଆସି ମଧ୍ୟ ମଞ୍ଚରେ ପହଞ୍ଚିଛନ୍ତି ଏବଂ ଆଜି ଅସଂଖ୍ୟ ଛାତ୍ରଛାତ୍ରୀ, ଆପଣମାନେ ଆଶ୍ଚର୍ଯ୍ୟ ହେଇଯିବେ, ଶହ ଶହ 300 400 ଛାତ୍ରଛାତ୍ରୀ ଆସି ତାଙ୍କ ଗୋଡ଼ ତଳେ ମୁଣ୍ଡିଆ ମାରି ଫୁଲ ଦେଇ ଯେଉଁ ଚିନ୍ତାଧାରାକୁ ନେଇକି ତାଙ୍କ ଗୋଡ଼ ତଳେ ମୁଣ୍ଡିଆ ମାରିଲେ, ସେଇଠୁ ଆମେ ବିଶ୍ୱାସ କଲୁ ଯେ ଗୁରୁ ଶିଷ୍ୟ ପରମ୍ପରା ଆଗରୁ ଥିଲା, ଆଜି ବି ଅଛି। ତେଣୁ ଆଉ ମୋର ଏତିକି କହିବାର କଥା ଯେ ଏଇ ପ୍ରଣାମ ଗୁରୁଜୀ କାର୍ଯ୍ୟକ୍ରମ ତାଙ୍କ ଜନ୍ମଦିନକୁ ଆମେ ନେବୁ, ତାଙ୍କର ଜୟନ୍ତୀ ପାଳନ କରିବୁ। ଆମର ସରକାର ଯିଏ ଅଛନ୍ତି ସିଏ ସମସ୍ତଙ୍କର ଜୟନ୍ତୀ ପାଳନ କରୁଛନ୍ତି ଏବଂ ଇଏ ଜଣେ ନମସ୍ୟ ଗୁରୁ, ଅଗ୍ରଗଣ୍ୟ ଗୁରୁ ପଣ୍ଡିତ ଗୋପାଳ ଚନ୍ଦ୍ର ପଣ୍ଡା, ତାଙ୍କର ଜନ୍ମ ଜୟନ୍ତୀ ମେ 17 ତାରିଖରେ ଆମେ ପାଳନ କରିବୁ। ସବୁ ଶିଷ୍ୟ ଶିଷ୍ୟମାନେ ଓଡ଼ିଶାରେ, ଓଡ଼ିଶା ବାହାରେ ଯେଉଁମାନେ ଅଛନ୍ତି ସମସ୍ତେ ଆସିବେ। ତାଙ୍କୁ ସମୟ ମିଳିଲାନି, ଆସିଲେନି, କିନ୍ତୁ ଆସନ୍ତା ଥର ମହାପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦରେ ୟାକୁ ବହୁତ ଜୋରସୋରରେ ପାଳନ କରିବୁ। ଆମେ ସମସ୍ତେ ତାଙ୍କୁ ପୂଜା କରିବୁ, ଗୀତ ଗାଇବୁ। ଦେଖନ୍ତୁ, ଆଭିମୁଖ୍ୟ ଆମେ ପ୍ରଥମରୁ ଆମର ଆଭିମୁଖ୍ୟ ଅଛି। ସଙ୍ଗୀତ ସୁଧାକର ବାଳକୃଷ୍ଣ ଦାସ ଯିଏ ଆମର ପୂଜ୍ୟ ଗୁରୁ, ସେମିତି ଗୋପାଳ ଚନ୍ଦ୍ର ପଣ୍ଡା। ସଙ୍ଗୀତ ସୁଧାକର ବାଳକୃଷ୍ଣ ଦାସ ତାଙ୍କର ଜୀବିତ ଅବସ୍ଥାରେ ଆମେ ତାଙ୍କ ଜନ୍ମଦିନ ଆରମ୍ଭ କରିଥିଲୁ ଏବଂ ଏପର୍ଯ୍ୟନ୍ତ ତାଙ୍କର ଜୟନ୍ତୀ ଚାଲିଛି ଏବଂ ତାହା କେବେ ବନ୍ଦ ହେବ ନାହିଁ। ସେମିତି ଗୋପାଳ ଚନ୍ଦ୍ର ପଣ୍ଡାଙ୍କର ଜନ୍ମଦିନ ଚାଲିଛି, ଚାଲିବ, ତାହା ବି କେବେ ବନ୍ଦ ହେବ। ଗୁରୁଜୀଙ୍କର ଜନ୍ମଦିନ ମାନେ ପ୍ରଣାମ। ଗୁରୁଜୀଙ୍କ ଜନ୍ମଦିନରେ କେକ୍ କଟା ନାହିଁ କି କୌଣସି ପ୍ରକାର ହସଖୁସି ନାହିଁ। ହସ ଏବଂ ଆନନ୍ଦ ଭିତରେ ଗୁରୁଜୀଙ୍କୁ ପ୍ରଣାମ କରିବା ବାହାନା ହେଉଛି ପ୍ରଣାମ ଗୁରୁଜୀ। ତେଣୁ ଗୁରୁଜୀଙ୍କର ଗୋଡ଼ ତଳେ ହିଁ ଆମ ନଜର ଥିଲା, ନଜର ଅଛି, ନଜର ରହିବ। ଏବଂ ଖାଲି ଆମେ ବି ଆମର ବୟସର ସାହାନ୍ୟକୁ ଆମେ ଯାଉଛୁ, ତେଣୁ ଆମର ଶିଷ୍ୟ ଶିଷ୍ୟାମାନେ ମଧ୍ୟ ସେଇ ପରମ୍ପରାରେ ଅଭିବୃଦ୍ଧ ହେବେ ଏବଂ ସେଇ ପରମ୍ପରାରେ ଉଦ୍ବୁଦ୍ଧ ହେଇ ସେମାନେ ନିଶ୍ଚିତ ଭାବରେ ଆମ ସହିତ ହାତ ମିଶାଇ, ଆମେ ସେମାନଙ୍କୁ ଏଥରକ ଆଲାଉ କରିନାହୁଁ। ୟା ପରେ ଆମେ ଶହ ଶହ ସଂଖ୍ୟାରେ ସେମାନେ ଯୋଗ ଦେବେ ଏବଂ ଏଇ ପ୍ରଣାମ ଗୁରୁଜୀ କାର୍ଯ୍ୟକ୍ରମ ଆଗକୁ ଚାଲିବ। କେବଳ ପ୍ରଭୁ ଜଗନ୍ନାଥଙ୍କର ଦୟା, ସମସ୍ତଙ୍କର ଆଶୀର୍ବାଦ। ଏଥିରେ ସମାଜ ବହୁତ ଶିଖିବାର ଅଛି। ସମାଜ ହେଉଛି ପାରମ୍ପରିକ ଆଭିମୁଖ୍ୟ ନେଇକି ସମାଜ ବଞ୍ଚିବା ଦରକାର। ଗୁରୁ ଶିଷ୍ୟ ପରମ୍ପରା କେବେ ଲୋପ ପାଇନାହିଁ କି କେବେ ଲୋପ ପାଇବେ ନାହିଁ। ବିନା ଗୁରୁ ଜ୍ଞାନ କେହି ପାଇନାହାନ୍ତି। ସେ କିଶୋର କୁମାରକୁ ଜଣେ ଭଲ ପାଇକି ଗୀତ ଗାଉ ପଛେ, ସେ ମନ ଭିତରେ କିଶୋର କୁମାରକୁ ଗୁରୁ ବୋଲି ବସେଇଛି। ତେଣୁ ସେଥିରେ ଗୁରୁ ଶବ୍ଦ ସବୁଠି ଅଛି ଏବଂ ଗୁରୁଙ୍କୁ ଯିଏ ଭକ୍ତି କରିଛି, ଗୁରୁଙ୍କୁ ଯିଏ ତାର ସମର୍ପଣ ଭାବ ଦେଇଛି, ସେ ଗୁରୁଙ୍କଠୁ ଆଶୀର୍ବାଦ ପାଇଛି, ମହାପ୍ରଭୁ ଜଗନ୍ନାଥଙ୍କଠୁ ଆଶୀର୍ବାଦ ପାଇଛି।